ଯାଉଛେ ଆଜି ବାରିପଦା ବୁଲତେ ଟିକେ ସାଙ୍ଗଟା ପାଖକୁ। ସାଙ୍ଗଟାର ପ୍ରୋବ୍ଲେମ୍ ହେଇଯାଇଛି ଟିକେ ଆଜି। ବର୍ଷା ପାଣି ପଡୁଥିବ, ଦେଖୁଥିବ ଆପଣ, ବର୍ଷା ଦଉଛି। ବର୍ଷାରେ ଭିଜି ଭିଜି ବାରିପଦା। ଆଉ ରାଜୀବ ବ୍ଲଗ ଚ୍ୟାନେଲ। ଯାଉଛେ ତ ଗାଡ଼ିରେ ତେଲ ଫେଲ ନାହିଁ, ଦେଖାଯାଉ ପେଟ୍ରୋଲ ପମ୍ପ ପହଞ୍ଚିବ ନା ନାହିଁ। ବର୍ଷାରେ ଭିଜିକି ଖାଲି ସାଙ୍ଗଟା ପାଇଁ ଯାଉଛୁ, ଆଉ କିସ କରିବା? ସାଙ୍ଗ ଫାଙ୍ଗ ତ ସବୁ ଦୁନିଆରେ ସବୁ ସାଙ୍ଗ କରୁଛନ୍, ମାରୁଛନ୍ ବି ସାଙ୍ଗ। ପେଟ୍ରୋଲ ପମ୍ପ ଆମର ଦେଉଳି ନାଇରା ପେଟ୍ରୋଲ ପମ୍ପ। ଆଉ ଏଇ ପେଟ୍ରୋଲ ପମ୍ପରେ ତେଲ ପକେଇଦେବା। 99। 99, ଏତେ ଗରିବ ଶସ୍ତା। ଗରିବ ଲୋକ ଦେଖୁଥିବ, 99 ଟଙ୍କା ତେଲ ପକା ହବ, ଆଉ କିସ କରିବା? 99 ହଉ। ଏଇ ତ ଗୋଟେ 100 ଟଙ୍କା ପଡ଼ିଛି ମାତ୍ର, ସେଇଟା ବି ତେଲରେ ପଳେଇବ। ଆଉ ଗାଡ଼ିରେ ତେଲ ପକେଇ ସାରିଦେଲୁ, ଏନା ବାହାରିବା ବାରିପଦା ବିନା ଟେନସନରେ କିଛି, ଆରାମରେ ବାରିପଦା ପହଞ୍ଚିଯିବା। ତାପରେ ପହଞ୍ଚିକି ଦେଖାଯାଉ ଆଉ କିସ ହଉଛି। ଏ ତ ଦେଖୁଥିବ ଆଉ ଦୁଃଖଦାୟକ ଘଟଣା, ବର୍ଷାରେ ଭିଜି ଭିଜି ଯାଉଛୁ, ଆଉ କିସ କହିବି। ଆଉ ବର୍ଷାର ଆଶ୍ରୟ ନେଇ ତ ଲୋକମାନେ ଏଠି ସବୁ ଦୋକାନରେ ଜଗି ରହିଛନ୍, ଆଉ ଆମେ ବି ତା ବର୍ଷାରେ ବି କିଛି ମାନୁନେ। ଯାଇତେ ଯାଇତେ ରାସ୍ତାରେ ଗୋଟେ ଫନି ଗାଇସ୍, ଜଲ୍ଦି ଚଲ ତ ଦେଖେଇଦେବା। ଲୋକ ଲିଚୁ ନେଇକି ଯାଉଛନ୍ତି, ଲିଚୁ।
Tecnologia! Tecnologia!
ଭାଇ, ଲିଚୁ ଲିଚୁ। ବର୍ଷା ଦେଇନି ଆମର ଏପଟେ। ବର୍ଷା ଟିକେ କମିଯାଇଛି, ଜୀବନଟାକୁ ଶାନ୍ତି ଆସିଛି। ଭାଇ, ଆମେ ତ ଖରା ଦଉଛି ଆଜି। ଆମ ସିଆଡ଼େ ବର୍ଷା, ଇଆଡ଼େ ଶାଗୁଆନ ଜଙ୍ଗଲ ପାଖରେ ଖରା। ପାଗ ଯାହା ତ କରୁଛି ଆଉ। ଏ ଆଡ଼େ ତ ବର୍ଷା ହିଁ ହେଇନି।
जी भाई, हाँ, ये सब करने आते हैं।
ଫାଇନାଲି ମୁର୍ଗାବାଡ଼ି ଆଡ଼େ ବର୍ଷା ନାହିଁ, ପହଞ୍ଚିଗଲେ ମୁର୍ଗାବାଡ଼ି। ଯିବା ତକତପୁର ଆଡ଼େ ଯିବା ଆଉ।
ବର୍ଷାଟା ଆଇବ ଦେଖ ନାଇଁ ଉପରେ।
ବର୍ଷାଟା ଉଠେଇଛି, ଆସିବ ଯେ କହିହେବନି କେତେବେଳେ ଆଇବ। ଆମେ ଜଲ୍ଦି ମୁର୍ଗାବାଡ଼ି ତକତପୁର ପହଞ୍ଚିଗଲେ ଜଲ୍ଦି ଭଲ ଆଉ। ପାଗ ଯାହା ହଉ, ଆମର ଗାଡ଼ିର ଏଇ ଜାଗା ହେବ, ଏଇ ଜାଗାରେ ସବୁବେଳେ ଲୋକ ଭିଡ଼, ଏନି ଟାଇମ୍ ଲୋକ।
ମତେ ପାଉଛୁ ପିଲାଇ ଦେ ରେ ଦାଦା ପାଉଛୁ।
ଯାହା ପରୁ ଖାଇବା ଦୋକାନ ଗୋଟେ ଦେଖିକି ଆସିବ, ସେଠି ଭଲ ଦିଏ। ତମେ ତ ଜାଣିଥିବ, ତକତପୁରରେ ବେଶୀ ରୁହ ତୁମର। ଖାଇବା ନେବ। ରାକ୍ଷସଟା ଆମର କି ଖାଇବ ନା? ଆମ ରାକ୍ଷସଟା ନାଗି ଖାଇବା ଟିକେ ନିତେ ହବ। ଆଉ ରାକ୍ଷସଟା ଖାଇଥିବନି, ଭୋକରେ ଥିବ। ମୋ ରାକ୍ଷସଟା ନାଗି ଖାଇବା ନେଇ ଦଉଛେ, ରୁମ୍ରେ ସେ ଶୋଇଥିବ। ବାବା ଗଲେ ଖାଇବେ। ଦେଖୁଥିବ ତ, ବର୍ଷା ଫର୍ଷା ଉଠେଇଛି, ଜଲ୍ଦି ଯାଇତେ ହବ। ଏଗା ଖାଇବା ରହିଲା ଆଉ ଏକଲାରେ ସେ ଏତିକି ଖାଇବ। ଦେଖୁଛ ତ, ଏତେ ବଡ଼ ରାକ୍ଷସଟା ଗଲେ ଦେଖିବ ଖାଲି ରୁମ୍ରୁ। ବର୍ଷା ଦବ, ଜଲ୍ଦି ଚଲ। ବହୁତ ଜୋର ପବନ ଦେଲା ଯେ ଗାଡ଼ି ଫାଡ଼ି ଉଡ଼େଇ ନେବା ବର୍ଷାରେ ହେଲା ଯେ ପବନ ଦବ ନା, ଜୋର ବର୍ଷା ଦେବ। ଭଲ ହେଲା ପହଞ୍ଚି ତ ଯାଇଛୁ। ଆଉ ଯିବା ରାସ୍ତାରେ ରୁମ୍ଟା ଆଉ ଲୋକେସନ୍ ଦେଖି ନେଇଥାଉ, କିଏ ଆଇବ ଯଦି ବସିକି ପାଡ଼ି ପାଡ଼ି। ଆଉ ଏଇଠି ଗୋଟେ ବଢ଼ିଆ ଲୋକେସନ୍ ଅଛି ହେଲା, ମାନେ ଆସିପାରିବ, ବୁଲତେ ଆସିପାରିବ ଝିଅ ଫିଅ ନେଇକି, ଯେ ଗାର୍ଲଫ୍ରେଣ୍ଡ ନେଇକି ଆସିପାରିବ। ଯେ ଆମ ଭାଗ୍ୟରେ ନାହିଁ, ଆମ ଭାଗ୍ୟରେ ତ ଗାର୍ଲଫ୍ରେଣ୍ଡ ନାହିଁ ଯେ ଆମେ କାହିଁ ଆଇବା ଏଠୁ। ଏଇଟା ବାରିପଦାର ହୋଲି ପ୍ୟାଲେସ୍। ଆଉ ଫାଇନାଲି ରୁମ୍ ପହଞ୍ଚିଯିବା। ବହୁତ ବର୍ଷାଟା ଉଠେଇଛି, ତମେ ଦେଖୁଥିବ। ଆଉ ବର୍ଷା ଚାରିଆଡ଼େ ଉଠେଇଛି। ଗାଡ଼ିଟା ପାର୍କିଂ କରିଛ, ଯିବା ଚାଲ। ଆମ ରାକ୍ଷସଟା ଦେଖେଇଦେବି। ଆଉ ରୁମ୍ ଭିତରେ ଶୋଇଥିବ, ଘୁଙ୍ଗୁଡ଼ି ମାରୁଥିବ। ଖାଇବା ଫାଇବା ଆଣି ଦିଆହେଇଛି, ଖାଇବ ଖାଲି ରାକ୍ଷସଟା। ଏଇଟା ଆମ ରୁମ୍ ଦେଖୁଥିବ। ଆଉ ଏଇଟା ତା ରୁମ୍। ରାକ୍ଷସଟା ନାହିଁ ରୁମ୍ରେ, କାହିଁ ଗଲା ଏ ରାକ୍ଷସ? କାହିଁ ଗଲା? ଗଲା କୁଆଡ଼େ? ରୁମ୍ ଫୋନ୍ ମାରି ତାକୁ। ସାର୍, ରୁମ୍ ଆସିଥିଲୁ, ଦେଖିଲା ବେଳେ ସେ ନାଇଁନି, କହିଲା ଜିଓ ମାର୍ଟରେ ଅଛି। ଫୋନ୍ ଫାନ୍ ମାରି ଜଣା ପଡ଼ିଲା ଜିଓ ମାର୍ଟ। ନା ଯିବା ପଳେଇଲା, ଚલો ଟିକେ ବୁଲି ବୁଲା ଯିବା। ଆଉ ତ କଥା ଆଉ ଖାଇବା ଫାଇବା ସବୁ ଆଣିଦେଇଥିଲେ, ଗେଣ୍ଡା ନାଇଁ କି କିଛି ନାହିଁ, ପଳେଇଛି ଗେଣ୍ଡା। ଫାଇନାଲି ବର୍ଷାରେ ଭିଜି ଭିଜି ମୋଟା ପାଇଁ ରିଲାଏନ୍ସ ପହଞ୍ଚିଗଲେ। ରିଲାଏନ୍ସରେ ଅଛି କହିଲା ତ, କହିଦେଇଛି ରିଲାଏନ୍ସ ଥିବ। ରିଲାଏନ୍ସ ମେଗାମାର୍ଟ ଆମର ବାରିପଦାର ଦେଖୁଥିବ। ପହଞ୍ଚିଗଲୁ। ଆମର ଭାଇ ଉପର ଫ୍ଲୋରରେ ଅଛନ୍ କହିଲେ। ଏଇ ଭାଇ ପାଇଁ ଖାଇବା ଫାଇବା ନେଇକି ଏତେ ଦୂରରୁ ଆଇଲେ। ଭାଇ ଦେଖିଲା ବେଳେ ଏଇଠି ରିଲାଏନ୍ସରେ ମରେଇ ହେଉଛନ୍ ହେଲା। ଏଇ ଛୁଆଟା ପାଇଁ ଏତେ ଖାଇବା ନେଇକି ଏଲି ଦୋକାନରୁ, ଦେଖିଲା ବେଳେ ଏଇଠି ଛୁଆ ଆମର ରିଲାଏନ୍ସ ମାର୍ଟରେ ତେଲ, ଏ ଜାସମିନ୍ ତେଲ ନେବ ନା କି ସତ୍ୟ? ଏଇ ତ ବର୍ଷାରେ ଅବସ୍ଥା ଏମିତି, ବର୍ଷାରେ ଭିଜି ଭିଜି ରାଜୀବର ଅବସ୍ଥା ଏଟା, ମୋର ଅବସ୍ଥା ଏମିତି, ମାନେ ଅବସ୍ଥା ଖରାପ ପୁରା ବର୍ଷାରେ ଭିଜିକି। ଏଇ ସତ୍ୟକୁ ଆଣି ଯାଇଥିଲେ। ଏଇଟା ତା ଜିମ୍ ଦେଖୁଥିବ। ଆଉ ଅବସ୍ଥା ଖରାପ ହେଇଯାଇଛି ବର୍ଷା ପାଗରେ। ଫାଇନାଲି ବୁଲି ବୁଲା ସାରିକିରି ଆସିକି ଦିନ 3ଟା ହେଇତେ ଗଲା ଆଜି। ବର୍ଷା ଫର୍ଷାରେ ଭିଜି ଭୁଜାକିରି ଅବସ୍ଥା ଖରାପ ହେଇଯାଇଛି। ଆଉ ତାପରେ ଆମେ ଡ୍ରେସ୍ ଚେଞ୍ଜ କରିସାରେ ତାପରେ ଦେଖା ଦର୍ଶକ। ଫାଇନାଲି ସବୁ କାମ ସାରିକିରି ରୁମ୍ରୁ ବାହାରିଲେ, ଏବେ ଯିବା ଘର ଆଡ଼େ। ଘର ଯିବା ନା ଦେଉଳି ଡ୍ୟାମ୍, ସେଟା ବି ଗ୍ୟାରେଣ୍ଟି ନାହିଁ କିଛି। ସାଙ୍ଗଟା ଫୋନ୍ ମାରିଦେଲା, କହିଲା ଦେଉଳି ଡ୍ୟାମ୍ ଆସ, ଦେଉଳି ଡ୍ୟାମ୍ରେ ଟିକେ ବୁଲବା ହେବା, ଟିକେ ଖାଇବା ବସିକିରି। ବାରିପଦା ଛାଡ଼ିଲେ ଆଉ ତ ମୁର୍ଗାବାଡ଼ି ଛାଡ଼ୁଛେ ଆଉ।
କାଟିଦେବା, ବାଇ ବାଇ କରିଦେବାକୁ ହବନି। ବାସ୍, ଆମେ ଦେଖିପାରୁଥିବେ ଯିବା ସମୟରେ ଆମର ଡ୍ରାଇଭର ଚେଞ୍ଜ। ଅଭୟ କହିଲା ମୁଁ ଗାଡ଼ି ଚଲେଇନି, ଯୋଉ ଚଲେଇବେ ଟିକେ, ମାନେ ଏକ୍ସପିରିଏନ୍ସ ହେଇନି ଗାଡ଼ି ଚଲେଇଛନ୍ତି, ମାନେ ସ୍କୁଟି ଫୁଟି ଟିକେ ଭଲସେ ଚଲେଇଛନ୍ତି। ଆଉ ଗୋଟେ ପକାଉ ଗିୟର। ଆଉ ନୂଆ ଡ୍ରାଇଭର। ବଢ଼ିଆ ଚାଲୁଛୁ।
ଫାଇନାଲି ଦେଉଳି ଡ୍ୟାମ୍ ଆସିକି ପହଞ୍ଚିଗଲେ ବାରିପଦାରୁ। ଗୋଟେ ନୂଆ ଛୁଆ ନେଇକି ଆସିଛେ, ୟାକୁ ଜାଣିଥିବ, ଏ ତ ଆମର ପୁରୁଣା ପ୍ଲେୟାର ଅବିନାଶ। ଦେଉଳି ଡ୍ୟାମ୍ ଆସିକି ପହଞ୍ଚିଗଲୁ। ଆଉ ଡ୍ୟାମ୍ର view, this is sexy view of our Deuli Dam. ବଡ଼ ଅବିନାଶକୁ ଗୋଟେ ଆଇସ୍କ୍ରିମ୍ ମାଗିଲି, ଅବିନାଶ ଗୋଟେ ଆଇସ୍କ୍ରିମ୍ ଆଣିଦେଲାନି ମନେ।
ଖାଇଲ କେଟା ଖାଇବ କୁହନା।
ତା ଆକାଉଣ୍ଟରେ 1000 ଟଙ୍କା ଗୋଟେ କ୍ରେଡ଼ିଟ୍ କରିଦେଲି, ହେଲେ ବି ଆଇସ୍କ୍ରିମ୍ ଆଣିଦେଲାନି। ବହୁତ ଦୁଃଖ ଲାଗୁଛି। ଅବିନାଶ ଏମିତି କଲ ତ ଲାଷ୍ଟ ମୋ ସାଙ୍ଗରେ। କୁହ, ଡାଇଲଗଟା କୁହ।
ସେକାନି ବେଙ୍ଗ, ସେକାନି ବେଙ୍ଗ, ମଝିରେ ମୁଁ ନାଗ ସାପ।
Hey, I've seen this one. I've seen this one. This is a classic.
ମୁଁ ଶକୁନି, ଏକାନି ବେଙ୍ଗ ସେକାନି ବେଙ୍ଗ, ମଝିରେ ମୁଁ ନାଗ ସାପ।